ଦେଖ, ଗୁଜୁରାଟର ଅବସ୍ଥିତି ମାନଚିତ୍ରରେ। କୋଉଥିରେ? ତ ଏଇଟା ଗୋଟେ ମାନଚିତ୍ର। ଏଇଟା ହେଲା କ'ଣ? ବିଷୁବରେଖା। ପିଲାମାନେ, ଇଆଡ଼େ ସବୁ ଦେଖୁଛ, ଇଆଡ଼େ ସିଆଡ଼େ ଅନ୍ୟମନସ୍କ ହୁଅନି, ଭଲ ଭାବେ ବୁଝ। ମୁଁ ଗୁଜୁରାଟର ଅବସ୍ଥିତି କହିବା ପାଇଁ ଦୁଇଟାର ସାହାଯ୍ୟ ନେଲି। ପ୍ରଥମ ହେଉଛି କୋଉଟା? ବିଷୁବରେଖାଠୁ କେତେ ଉତ୍ତରକୁ? 23 ଡିଗ୍ରୀ ଉତ୍ତରକୁ। ଗ୍ରୀନିଚ ରେଖାର କେତେ ପୂର୍ବକୁ? 68 ଡିଗ୍ରୀ ପୂର୍ବକୁ। ବୋଲେ ଗୁଜୁରାଟଟାକୁ ଆଉ ବୁଝିବନି। ତେଣୁ ଗୋଟେ ସ୍ଥାନର ଜାଣିବାକୁ ଗଲେ ଆମେ ତାର ଦୁଇଟା ମାପ ନେବାକୁ ପଡୁଛି ଗ୍ଲୋବରେ। ବିଷୁବରେଖାରୁ ସେ କେତେ ଉତ୍ତର କିମ୍ବା ଦକ୍ଷିଣ ହେଲେ ମନେ ଏଇଠି ମନେ ଥାନ୍ତା, ଦକ୍ଷିଣ ଆଫ୍ରିକା ଥାନ୍ତା, ଏ ତଳ ଆଡ଼େ ଥାନ୍ତା। ବିଷୁବରେଖାରୁ ତଳକୁ ରହିଲେ ଦକ୍ଷିଣ। ନହେଲେ ଇଆଡ଼େ ଗୋଟେ ମନର ଏ ଲଣ୍ଡନଟା ଥାନ୍ତା, ଲଣ୍ଡନଟା ଏଇ ଗ୍ରୀନିଚ ରେଖା ଏଇଟା ଅଛି ଲଣ୍ଡନଟା ହେଲା ବୋଲେ ସେଇଟା ସେ ବ୍ରିଟିଶ ଗୁଡ଼ା ପାଶ୍ଚାତ୍ୟ ପଶ୍ଚିମ ପଟେ ଥାଏ। ଗ୍ରୀନିଚ ରେଖାର ପୂର୍ବ ପଟେ ଆମ ଭାରତ ଅଛି, ତେଣୁ ଆମେ ପ୍ରାଚ୍ୟ ଜାଣିଛ ନା? ଏଇଟା ଗ୍ରୀନିଚ ରେଖା ହେଲେ ଆମେ ତାର ରାଇଟ୍ ସାଇଡ୍ ଏପଟେ ପୂର୍ବରେ ରହିଲେ ପ୍ରାଚ୍ୟ। ବ୍ରିଟିଶ ବା ଅନ୍ୟାନ୍ୟ କେତେ ଏପଟେ ହେଲେ ଅଛନ୍ତି ପଶ୍ଚିମ ଅଛନ୍ତି, ପାଶ୍ଚାତ୍ୟ। ହେଲେ ବର୍ତ୍ତମାନ ମୁଁ ଏବେ ପ୍ରଶ୍ନ ପଚାରିବି, ଯାହାକୁ ପଚାରିବି ସିଏ କହିବ। କାହିଁରେ ବାପୁ ଠିଆ, ଏ ଯୋଉ ଗୁଜୁରାଟଟା ବିଷୁବରେଖାର କେତେ ଡିଗ୍ରୀ ଉତ୍ତରକୁ ଅଛି?
23 ଡିଗ୍ରୀ ପୂର୍ବକୁ।
23 ଡିଗ୍ରୀ ପୂର୍ବ ଉତ୍ତର, ରାଇଟ୍।
ଉତ୍ତର।
କାହିଁରେ ଝିଅ ତୁ ଛିଡ଼ା, ଏ ଗୁଜୁରାଟଟା ଗ୍ରୀନିଚ ରେଖାର କୋଉ ଜାଗାରେ ଅଛି ସେ, କି କୋଉ ମାପରେ ସେ ଅଛି?
ଗ୍ରୀନିଚ ରେଖାର ପୂର୍ବକୁ 68 ଡିଗ୍ରୀରେ ଗୁଜୁରାଟ ଅଛି।
ବାସ୍, ରାଇଟ୍। ହେଲେ ଗୁଜୁରାଟଟା ଗ୍ରୀନିଚ ରେଖାର ପୂର୍ବକୁ 68 ଡିଗ୍ରୀ, ହଁ, ଆଉ ବିଷୁବ ରେଖାର ଉତ୍ତର 23 ଉତ୍ତର ହେଲା, ରାଇଟ୍ ନା? ବସ। ଏଥର ଶୁଣ, ଏଥର ଆମେ ଅକ୍ଷାଂଶ ଦ୍ରାଘିମାକୁ ଯିବା। ହେଲେ ଏ ଯୋଉ ଦୁଇଟା ମାପ କୁହାହେଲା, ବିଷୁବରେଖାଠୁ କେତେ ଉପରକୁ ଅଛି ସେଟା ହେଲା ଅକ୍ଷାଂଶ। ସେଟା କ'ଣ? ଭଲ ଭାବେ ମନେ ରଖ, ବିଷୁବରେଖାର କେତେ ଉପରକୁ ଅଛି କିମ୍ବା କେତେ ତଳକୁ ଅଛି ବା କେତେ ଉତ୍ତରକୁ ଅଛି କିମ୍ବା କେତେ ଦକ୍ଷିଣକୁ ଅଛି, ସେଟା ହେଲା ଅକ୍ଷାଂଶ। ବୁଝିଲ? ଅକ୍ଷାଂଶ କହିଲେ ଆମେ କେତେ ସେ ବିଷୁବରେଖାଠୁ କେତେ ଉପରକୁ ଅଛି କିମ୍ବା କେତେ ତଳକୁ ଅଛି ଜାଣିପାରିଲେ, ସେଟା ହେଲା ଅକ୍ଷାଂଶ। ଦ୍ରାଘିମା ବୋଇଲେ କ'ଣ? ଗ୍ରୀନିଚ ରେଖାର କେତେ ପୂର୍ବକୁ ଅଛି, କେତେ ସେଟା ହେଲା ଦ୍ରାଘିମା, ଆଉ କିଛି ଅଧିକ ନାହିଁ। ତାପରେ ବର୍ତ୍ତମାନ ବିଷୟବସ୍ତୁଟା ଶୁଣ, ତାପରେ ଆମେ ପ୍ରାକ୍ଟିକାଲି ଦେଖିବା। ମୁଁ ଦେଖେଇଦେବି ସେଦିନ ସେବେ ଗୋଟେ କାଠିରେ ଆଉ କରୁଥିଲି, ମୁଁ ଚାରିଟା କାଠିରେ ସହଜରେ ଜାଣିବା ପାଇଁ। ବର୍ତ୍ତମାନ ଦେଖ, ମୁଁ ଏଠି ଲେଖିଛି, ଏଇଟା ମୁଁ ନିଜେ ଲେଖିଛି ସହଜରେ, ପୁରା ପାଠଟା ଯାଉ ସହଜରେ ମୁଁ ଲେଖିଦେଇଛି, ତମେ ଦେଖ, ତମେ ପଢ଼ିଦେଉଛ। ଅକ୍ଷାଂଶ କ'ଣ ନା ବିଷୁବରେଖାଠାରୁ ଗୋଟିଏ ସ୍ଥାନର କୌଣିକ ଦୂରତ୍ୱକୁ ସେଇ ସ୍ଥାନର ଅକ୍ଷାଂଶ କୁହାଯାଏ। ଏଇଟା ହେଲା ବିଷୁବରେଖା, ଏ ସ୍ଥାନର କୌଣିକ ଦୂରତ୍ୱ। କୌଣିକ ଦୂରତ୍ୱ ଯୋଉ, ହଁ, ଗୋଟେ ନୂଆ କଥା ଆସିଲା, କୌଣିକ ଦୂରତ୍ୱ। ହେଲେ ଏଇଟା ସିନା, ଏଇଟା କ'ଣଟା? ସମତଳଟା। କ'ଣ ଏଇଟା? ସମତଳ ବୋଇଲେ ତ ଆମେ ଏଇଟାକୁ ସେମିରେ ମାପିଦେବା, କିନ୍ତୁ ପୃଥିବୀଟା କି ଏମିତି ଗୋଲ, ଏମିତି ଗୋଲ ନା ନାହିଁ? ହେଲେ ଯେତେବେଳେ ଏ ଜାଗାରେ ଗୁଜୁରାଟଟା ଅଛି, ସେଇଠି ଆମେ ଟିକେ କ'ଣ କରିବା, ଗୋଟେ କୋଣଟା ମପା। ଏ କୋଣଟା ଏଇଠି ଦେଖ, ଗୋଟେ କାଟୁଛି, ଏ ଯୋଉ କୋଣଟା ମପା ହବ, ଏ କୋଣଟା ହଉଛି 23 ଡିଗ୍ରୀ। କିନ୍ତୁ ଯେତେବେଳେ ଆମେ ପ୍ଲେନ୍ ଥିଲା, ଏ ଦୂରତାଟା ମାପୁଥିଲେ 23 ସେମି। ହେଲେ ଏ କୋଣଟା ଏଇଟା କାହିଁ? ଏଇଟା ଗୋଟେ ଗୋଲାକାର ପୃଥିବୀଟା। ତେଣୁ ଆମେ ଏ କେତେ ଡିଗ୍ରୀ ଉପରକୁ ଯାଉଛୁ, ସବୁବେଳେ ଅକ୍ଷାଂଶଟା ଏମିତି କୋଣରୁ ମପା ହବ। ତେଣୁ ଏଇଟା କୌଣିକ ଦୂରତ୍ୱ କୋଣରେ ମପା ହଉଛି, ତେଣୁ ଡିଗ୍ରୀ ଆସିଲା। ମୁଁ ପ୍ରାକ୍ଟିକାଲି ଦେଖିଲି, ତମେ ଖାଲି ବୁଝ ଯେ ଆମ ଜିନିଷଟା ଯଦି ଆମ ମୁଣ୍ଡରେ ପଶିଲା, ତାପରେ ଆମେ ସେଠି ଦେଖିଲେ ଜାଣିବା, ନହେଲେ ସେଇଟା ଗୋଟେ କ'ଣ ଭଳିଆ ଭାବିବ, ଖେଳଣା ଭଳିଆ ଭାବିକି ତମ ମୁଣ୍ଡରେ ପଶିବ। ତେଣୁ ଅକ୍ଷାଂଶ କ'ଣ ନା ବିଷୁବରେଖାଠୁ ସେ କେତେ କୋଣରେ ଉପରକୁ ଅଛି କିମ୍ବା କେତେ କୋଣରେ ତଳକୁ ଅଛି। ଯଦି ତଳକୁ ଥାନ୍ତେ, ଇଆଡ଼େ କୋଣଟା ଆସିଥାନ୍ତା, ବୁଝୁଛ ନା? ହେଲା। ହେଲେ ଏ ଅକ୍ଷାଂଶଟା ଶୁଣ, ଅକ୍ଷାଂଶ 0ରୁ 90 ପର୍ଯ୍ୟନ୍ତ ଉତ୍ତର କିମ୍ବା ଦକ୍ଷିଣରେ ପ୍ରକାଶ କରାଯାଏ। ସବୁବେଳେ ଅକ୍ଷାଂଶ କହିଲେ 0 ଡିଗ୍ରୀରୁ କୋ ପର୍ଯ୍ୟନ୍ତ? 90 ଡିଗ୍ରୀ। 90 ଡିଗ୍ରୀ ହେଲେ କୋ ପର୍ଯ୍ୟନ୍ତ? ପୁରା ଏ ମେରୁ ପର୍ଯ୍ୟନ୍ତ ପୁରା। ଏଇଟା 0 ଡିଗ୍ରୀ। ଦେଖ, ଏଇଠି ଦେଖ, ଦେଖ, ଏଇଟା ହେଲା ବିଷୁବରେଖା।
ଏଇଟା ହେଲା ଶୂନ, ଏଇଟା ହେଲା କ'ଣ? ଶୂନ। ଦେଖ, ତାପରେ ଏକ ଏମିତି ଦେଖ, ଏମିତି ଦେଖାହେଲା। ଏଇଠି ମୁଁ ଉଠେଇଲି ଦେଖ, 1 degree, 2 degree, 5 degree, 10 degree, 23 degree. ହଁ, ଆହୁରି ଏମିତି ଉଠୁ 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 26, 66 ଅଧେ ପୁରା ଏମିତି ଯେତେବେଳେ ସିଧା ହେଇଯିବ କେତେ ଡିଗ୍ରୀ? ତାର ତ ଏଇଟା 0 ଡିଗ୍ରୀରୁ ଆରମ୍ଭ ହେଇକିରି ଆସ୍ତେ ଆସ୍ତେ ବଢ଼ି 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 ଏ ଉପରୁ ମେରୁ ଗଲା ବେଳକୁ କେତେ ଡିଗ୍ରୀ ହେଉଛି?
90 ଡିଗ୍ରୀ।
90 ଡିଗ୍ରୀ ଅକ୍ଷାଂଶ। ତେଣୁ ଅକ୍ଷାଂଶ 0 ଡିଗ୍ରୀରୁ ଆରମ୍ଭ, ସରୁଛି କୋଉଠି?
90 ଡିଗ୍ରୀ।
ଏ ଉପରକୁ ଗଲେ ଉତ୍ତର ଅକ୍ଷାଂଶ, ତଳକୁ ଆସିଲେ
ଦକ୍ଷିଣ ଅକ୍ଷାଂଶ।
ଅକ୍ଷାଂଶ। କୋଉଠୁ କେତେ ଡିଗ୍ରୀରୁ ଆରମ୍ଭ ହେଉଛି,
0ରୁ 90।
ସରୁଛି କେତେ?
90।
ଆଚ୍ଛା, 90 ଡିଗ୍ରୀ ଲେଖିଲା ବେଳୁ ବା ଡିଗ୍ରୀ ଲେଖିଲା ବେଳୁ ଏକ ଉତ୍ତର ବୋଲି ଲେଖିବାର ଅଛି ନା ଦକ୍ଷିଣ ଲେଖିବାର ଅଛି, ନହେଲେ ଭୁଲ ହେଇଯିବ। ଆମେ ଗୁଜୁରାଟଟା ଉତ୍ତର ନା ଦକ୍ଷିଣ? କ'ଣ ପାଇଁ ଏଇଟା ଉପରକୁ ଅଛି ଜାଣିଲ? ତେଣୁ ଏଇଟା ଅକ୍ଷାଂଶ ସବୁବେଳେ ଟିକେ ଲେଖିବ। ଏହା ଜାଣିଲେ। ଆଚ୍ଛା, ଅକ୍ଷାଂଶ ସବୁବେଳେ 0ରୁ 90 ପର୍ଯ୍ୟନ୍ତ ଉତ୍ତର ବା ଦକ୍ଷିଣରେ ପ୍ରକାଶ କରାଯାଏ। ଆଚ୍ଛା, ଏଇଟା ଆବଶ୍ୟକ କ'ଣ? ଆମେ ଅକ୍ଷାଂଶ ଜାଣିଲେ କ'ଣ ହେଇପାରିବ? କାହିଁକି ଆମେ ଅକ୍ଷାଂଶ ଜାଣିବା? ଦେଖ, ମୁଁ ଲେଖିଦେଇଛି। ଏହା ଜାଣିଲେ ସ୍ଥାନଟି କେଉଁ ତାପମଣ୍ଡଳରେ ଅଛି ଆମେ ଜାଣିପାରିବା, ଯାହାଫଳରେ ସେହି ସ୍ଥାନର ଜଳବାୟୁ, ଜୀବଜନ୍ତୁ ଆଦି ଅନେକ କଥା ଅନୁଧ୍ୟାନ କରିପାରିବା। ବୁଝ, ଶୁଣ ପିଲେ, ଅକ୍ଷାଂଶ ଆମେ କାହିଁକି ଜାଣିବା? ଆମେ ଜାଣିଲେ ଲାଭ କ'ଣ? ନା ଦେଖ, ଜାଗାଟା ଅକ୍ଷାଂଶ ହେଲେ ଏମିତି ଏଇଠୁ ଉପରକୁ ଅଛି, ଏଇଠୁ ତଳକୁ ଅଛି। ହେଲେ ପୃଥିବୀ ଏ ଯେଉଁ ଅବସ୍ଥାରେ ଅଛି, କେଉଁଠି ଏଇଠି ବେଶୀ ଗରମ ହେଉଛି, ଆଉ ଟିକେ ଟିକେ ଆଡ଼କୁ ଗଲେ ଆଉ ଟିକେ ଥଣ୍ଡା ହେଉଛି, ଏଇଠି ଗଲେ ପୁରା ଥଣ୍ଡା ହେଉଛି। ହେଲେ ଆମେ ତାର ଅକ୍ଷାଂଶ ଜାଣିଲେ ସେ କେଉଁ ଜାଗାରେ ଅଛି, ଏ ବେଶୀ ଗରମ ହେଉଛି ନା ଗରମ ଥଣ୍ଡା ସମାନ ନା ପୁରା ବରଫ, ଆମେ ଜାଣିପାରିବା ନାହିଁ। ଆଚ୍ଛା ପିଲେ କହିଲ, ଗୋଟେ ସ୍ଥାନ 80 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି, 80 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ପୁରା ଏଇଠି ହିମମଣ୍ଡଳରେ, ସେଇଠି ଲାଷ୍ଟ ଝିଅ କତିରେ ଏଇଠି ରହିଲେ ସେ ଥଣ୍ଡା ନା ତାକୁ ଗରମ ହେଉଥିବ? ଯୋଉଠି ଏଇଠି ଅଛି 80 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି, କ'ଣ ହବ? ଜୋରରେ କହ, ଥଣ୍ଡା। କାହିଁକି? ଆମେ ଜାଣିଥିଲେ ଅକ୍ଷାଂଶ 80 ଡିଗ୍ରୀ ଥଣ୍ଡା ହେଇଥିବ। ଆଚ୍ଛା, 8 ଡିଗ୍ରୀ ଏଇଠି ମନେ ଏଇଠି 8 ଡିଗ୍ରୀ ଏଇଠି ଅଛି। କାହାର ବାବୁ ତୁ କହ, ସ୍ୱାଇଁ କହ, ଛଡ଼ା ଏଇଠି 8 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଗରମ ତାର ଗ୍ରୀଷ୍ମମଣ୍ଡଳରେ ଅଛି। ତେଣୁ ଆମେ ଅକ୍ଷାଂଶ ଜାଣିଲେ କ'ଣ ହେଉଛି? ସେ ଗରମ କି ଥଣ୍ଡା କୋଉଠି ଅଛି ଆମେ ଜାଣିପାରିବା। ଏଇଟା ତାର ଆବଶ୍ୟକତା। ଜାଣିଲେ ଆମେ ସେଠିର ଲୋକ ଯଦି ଗରମରେ ଅଛି କଳା କିଟି କିଟି ହେଇଯିବ, କ'ଣ ହେଇଯିବ? ସେଠି ଲୋକ ଯଦି ପୁରା ଥଣ୍ଡା ଜାଗାରେ ଅଛି ପୁରା ଗୋରା ତକ ତକ ହେଇଯିବ, ହେଇଯିବ ହେଲେ ବା ସେଇଠି କୋଉ ପ୍ରକାର ଜଳବାୟୁ, ଜୀବଜନ୍ତୁ ସବୁ ଜାଣିପାରିବେ। କ'ଣ ଜାଣିଲେ ଆମେ? ଅକ୍ଷାଂଶ ଜାଣିଲେ। କ୍ଲିୟର ପୁରା ଅକ୍ଷାଂଶ ଉପରେ ହେଲା। ଅକ୍ଷାଂଶ ହେଉଛି ଗୋଟେ ସ୍ଥାନର ବିଷୁବରେଖାଠୁ ତାର ଉତ୍ତର କିମ୍ବା ଦକ୍ଷିଣରେ କୋଣକୁ ଦୂରତ୍ୱ, ରାଇଟ୍? ବର୍ତ୍ତମାନ ଦ୍ରାଘିମା ଉପରେ ଦୁଇ ଚାରି ଧାଡ଼ି କହିଦିଏ, ତାପରେ ବନ୍ଦ କରିଦେବା, ହେଲା? ବସରା ବସ ବସ। ବର୍ତ୍ତମାନ ଶୁଣ ପିଲେ, ଏ ତ ଅକ୍ଷାଂଶ ହେଲା। ହେଲେ ଅକ୍ଷାଂଶଟା ଏବେ ଆମେ କେମିତି ଦେଖିବା? ଏଇଟା ଦେଖ ପ୍ରାକ୍ଟିକାଲ, ଏଇଟା ପ୍ରାକ୍ଟିକାଲରେ ଗୁଜୁରାଟଟା ଶୁଣ।
ଦ୍ରାଘିମା କରିବା ସାର୍, ଦ୍ରାଘିମା ପୁରା କରିବା।
ହଁ ନା, ଅକ୍ଷାଂଶଟା ସରିସରି ତାପରେ ଦ୍ରାଘିମା ଟିକେ କହିଲା, ପୁରା ପ୍ରାକ୍ଟିକାଲ ଦେଖିଦା। ଆଚ୍ଛା, ଏଇଠି ଗୁଜୁରାଟର ଅକ୍ଷାଂଶ ତମେ କଳାପଟାରେ ଦେଖିଲ, କୋଉଠି ଦେଖିଲ? ବର୍ତ୍ତମାନ ଏଇଠି ମୁଁ ଗୋଟେ ଗ୍ଲୋବ କରିଛି, ଏଇଟା TLM globe. କ'ଣ ଏଇଟା? ଆରେ ସେଇଠି ତ ମାପି ହବନି, ଏଇଟା ଅକ୍ଷାଂଶଟା ମୁଁ ଆହୁରି କରିଦେଲି ଏମିତି ଗୋଟେ କୋଣଟେ କାଟିକି। ଦ୍ରାଘିମାଟା ମୁଁ ଚାହିଁଲେ ମଧ୍ୟ ଏଇଟା କୋଣ କାଟିକି ଦେଖିପାରିବି। ଦ୍ରାଘିମାଟା ଏଇଟା ଚାହିଁଲେ ମଧ୍ୟ ଅକ୍ଷାଂଶଟା ମୁଁ ଆଡ଼ଜଷ୍ଟମେଣ୍ଟ କରି ଏମିତି ଗୋଟେ କରିଦେଲି, ଭାଇ ଭୁଲ ହବ ଠିକ୍ ହବ ଜଣାପଡ଼ୁନି, ମାତ୍ର ଏଇଟା ପୁରା କରେକ୍ଟ ଜଣାପଡ଼ିବ। ଅକ୍ଷାଂଶଟା 23 ଅଧେ, 23 ଡିଗ୍ରୀରେ କ'ଣଟା ଅଛି? ଗୁଜୁରାଟ। ବର୍ତ୍ତମାନ ଏଇ ଗ୍ଲୋବରେ ଆମେ ଏଇଟା ଦେଖ, ମୁଁ ଭାରତ ଗୋଟେ କରିଛି, ଏଇଟା ଗୁଜୁରାଟଟା ଅଛି। 23ରେ ହେଉଛି ନା ନାହିଁ? 23 ଡିଗ୍ରୀ ଦୁଇଟା ପିଲାଙ୍କୁ ମୁଁ ଡାକି ହେଲା। କାହିଁକି ଝିଅ ଲାଷ୍ଟରେ ତୁ ଆସ, ତୁ ଗୋଟେ ଏ ହଁ ନା ଶୀଘ୍ର ଆସ, ହସନା, ଶୀଘ୍ର ଆସ, ଏଇ ଗୋଟେ ଟାଇମ୍ ନାହିଁ।
ଆଉ ଇଆଡ଼େ ଶିବ। ଟାଇମ୍।
କାହିଁରେ ବାବୁ, ଇଆଡ଼େ ଗୋଟେ ଶିବ ଆସେ, ଶିବ କିଏ ଆସେ, ଏଠି ଛିଡ଼ା।
ଶିବ ଶିବ ଶିବ।
ଦେଖ, ଏବେ ଆମେ ଗୁଜୁରାଟର ଅକ୍ଷାଂଶ ମାପିବା। ଏଠି ଦେଖ, ଗୁଜୁରାଟର ଅକ୍ଷାଂଶ କେତେ ଡିଗ୍ରୀର ଅଛି ଜାଣିବାକୁ ପଡ଼ିବ। ଏଇଟା ହେଲା, ଏଇଟା ବିଷୁବ ରେଖା, ଏଇଟା ହେଲା ବିଷୁବ। ହେଲେ ଏଇଟା ତ ବିଷୁବ ରେଖା ବୋଲି କହିଲେ ମାନେ ବିଷୁବ ବୃତ୍ତ। କ'ଣ କ'ଣ ଆମେ ମାନଚିତ୍ର କାଟିଲେ ସେଇଟା ରେଖା, ଗ୍ଲୋବ ହେଲା ବେଳକୁ ସେଇଟା ଗୋଟେ କ'ଣ ହେଇଯାଉଛି? ଦେଖ, ଏଇଟା ବିଷୁବ ବୃତ୍ତ, ଏଇଠି ସବୁ ପିଲା ଦେଖୁଛ ନା? ଏଇଟା ଶୂନ ନା? ଏଇଟା ହେଲେ ଗୁଜୁରାଟଟା କୋଉଠି ଅଛି ଏଇଟା ଦେଖ, ଗୁଜୁରାଟଟା ଏଇଠି ଅଛି, ଜାଣିପାରୁଛ ନା ସମସ୍ତେ? ଦୂରରେ ରହିଲେ ହେଲେ ଦେଖିପାରୁଥିବ। ବର୍ତ୍ତମାନ ଗୁଜୁରାଟ ସିଧା ଗୋଟେ କାଟି ନେଉଛି, ଦେଖ ଦେଖ, ବର୍ତ୍ତମାନ ଦେଖ ସବୁ ପିଲା, ତମେ ଆଉ ଟିକେ ଇଆଡ଼େ ଆସିବ ଝିଅ, ସେ କେତେ ପିଲା ଆସୁଛି, ଏପଟକୁ ପଳେଇ ଆସ ସଲିଳା, ଆଉ ଟିକେ ଇଆଡ଼ୁ ଆସ। ଦେଖ, ବର୍ତ୍ତମାନ ଦେଖିପାରୁଛ ବୋଲେ ଯିଏ ଯାହା ଜାଗାରେ ରହିକିରି, ଏଇଟା ହେଉଛି 0 ଡିଗ୍ରୀ। ଏଇଟା କେତେ? ଗୋଟେ କାଠି ସେ ଭିତରେ ପଶିଛି। ଏଇଟା ଯେମିତି ମୂଳ ବିନ୍ଦୁ ନାହିଁ, ଆର ସେମିତି ଭୂକେନ୍ଦ୍ର, ଆର ସେମିତି ଦେଖ, ଏ କାଠିଟାକୁ ବିଶ୍ୱ ସିଧାରେ ମୁଁ ଭୂକେନ୍ଦ୍ର ଯୋଗ କରୁଛି। ଆଉ ଗୋଟେ କାଠି ଦେଖ, ଗୁଜୁରାଟ ସିଧା ଭୂକେନ୍ଦ୍ର ଯୋଗ କରୁଛି। ଏଇଟା ଗୋଟେ କୋଣ ହେଇଛି ନା? ଏ କୋଣଟା ହେଉଛି 23 ଡିଗ୍ରୀ। କେତେ ଡିଗ୍ରୀ? ହେଲେ ମୁଁ ପ୍ରୋଟ୍ରାକ୍ଟରଟା ସେ ଭିତରେ ପୁରେଇକିରି ମାପି ପାରିବିନି, ମାତ୍ର ମୁଁ ଏଇଟା ତିଆରି କଲା ବେଳକୁ ମାପିକିରି ସେଇ କୋଣଟା କାଟିଛି। କ୍ଲିୟର? ତମେ ଏବେ ମାପିଲେ ହେଲେ ମଧ୍ୟ ହବ, ଏବେ ସମ୍ଭବ ନାହିଁ। ମୁଁ ମାପିକିରି ଏଟାକୁ କରିଛି। କାହିଁକି? ଏଇଟା କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତିଟା 23 ଅଧେ ଡିଗ୍ରୀ ହେଲେ ସବୁ ବହିରେ ଲେଖା ହେଇଛି। କିଏ ନ ବୁଝିଥିଲେ ମଧ୍ୟ ସେ କହିଦେବ ହଁ 23 ଡିଗ୍ରୀ ହେଲା। ହେଲେ ଏଇଟା ବର୍ତ୍ତମାନ ଏଇଟାକୁ ମୁଁ 90 ଡିଗ୍ରୀ ହେଲେ କହିଲେ ତ ମାନିବ? 90 ଡିଗ୍ରୀ ହେଲେ ସଳଖ। ହେଲେ ଆନୁମାନିକ ଭାବରେ ଅନ୍ତତଃ ଏଇଟା 23 ଡିଗ୍ରୀ ହେଲେ ଆମେ ଜାଣିପାରିବା। କ୍ଲିୟର? ଅକ୍ଷାଂଶ ବୁଝିଲ କେମିତି ଗୋଟେ କୋଣ ହେଲା? ହେଲେ ଏଇଟା ଉତ୍ତର କାହିଁ ହେଲା ନା ଏଇଟା ଉପରକୁ ଅଛି। ଯଦି ଇଆଡ଼ୁ ହେଇଥାନ୍ତା, ଇଆଡ଼େ ହେଲେ କେତେ? ମୁଁ କାଟିଛି ଦେଖ, ମୁଁ ଏଇଟା ଓଲଟେଇ ଦେଉଛି ବୋଲି। ହଁ, ଏଠି ଦେଖ, ମୁଁ ଏଠି ଦେଖେଇଛି, ଏଠି 23 ଦେଇ ମୁଁ କାଟିକିରି ଏ ଭିତରେ କରିଛି, ସେ ମାପ କରିକିରି କରିଛି। ବୁଝୁଛ ନା ନାଇଁ? ହେଲେ ଅକ୍ଷାଂଶଟା ବୁଝୁନ ନା କେମିତି ଗୋଟେ କୋଣ? ବା ଯିଏ ବୁଝିନି, ଆମର ଅନ୍ୟ ଭିଡ଼ିଓରେ କ୍ଲିୟର ବୁଝା ହେଇଛି। ଏବେ ସବୁ ଯାକ।